ଗତକାଲି ଗିରିରୋଡ ସ୍ଥିତ କୁମ୍ଭା ଫିଟନେସ୍ ସେଣ୍ଟରଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଚାରିଟେବୁଲ ଟ୍ରଷ୍ଟ ସମ୍ବାଦ ଆମ ଓଡ଼ିଶା ଓ ମା ଦଣ୍ଡକାଳୀ ବ୍ୟବସାୟୀ ସଂଘର ମିଳିତ ଆନୁକୂଲ୍ୟରେ ଏହାର ଶୁଭାରମ୍ଭ କରାଯାଇଥିଲା। ଏଥିରେ 49 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। କାହ୍ନା ଚାରିଟେବୁଲ ଟ୍ରଷ୍ଟର ପ୍ରତିଷ୍ଠାତା ରଞ୍ଜନା ମିଶ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ଶିବିରକୁ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, ସମ୍ବାଦର ଶାଖା ପରିଚାଳକ ସୁଶୀଲ ପ୍ରଧାନ ପ୍ରମୁଖ ଅତିଥି ରୂପରେ ଉପସ୍ଥିତ ରହି ଏହାର ଶୁଭାରମ୍ଭ କରିଥିଲେ। ଏଥିରେ ମୃତ୍ୟୁଞ୍ଜୟ ମହାନ୍ତି, ନିବାସ୍ମିତା ପ୍ରଧାନ, ସଂଯୁକ୍ତା ସାମଲ ଆଦି ବହୁ କର୍ମକର୍ତ୍ତା ସହଯୋଗ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ କରୋନା ସମୟରେ ଯେଉଁ ରକ୍ତର ଅଭାବ ରହିକିରି ଯେଉଁ ଲୋକ ହଇରାଣ ହେଲେ, ସେତେବେଳେ ଗୋଟେ ଆହ୍ୱାନ ଦେଇଥିଲେ ଏବଂ ତାଙ୍କର ଯେଉଁ ଆହ୍ୱାନରେ ସେ ଯେତିକି ଟାଇମ୍ ଦେଇଥିଲେ, ସେ ସମୟ କମ୍ ସମୟ ଭିତରେ ପ୍ରାୟ ଲକ୍ଷେ ଲକ୍ଷେ ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ ହେଇଛି।
ଦିନେଶ, ମୁଣ୍ଡଟା ପଛକୁ କଲ। ମୁଣ୍ଡ ପଛକୁ କର ଦିନେଶ।
ଏବଂ ଆଜି ଯେଉଁ ମୁଁ ଏଠି ଆସିଛୁ ଆମେ କାହ୍ନା ଚାରିଟେବୁଲ ଟ୍ରଷ୍ଟ ଆଉ ସମ୍ବାଦ ଆମର ଆମ ଓଡ଼ିଶାର ପରିବାର ତରଫରୁ ଯେଉଁ ଏଇ କାର୍ଯ୍ୟକ୍ରମ ହେଉଛି, ଆଗରୁ ମଧ୍ୟ ଏ କାର୍ଯ୍ୟକ୍ରମ ଆମ ଓଡ଼ିଶା ତରଫରୁ କରାଯାଇଥିଲା, ବହୁତ ହେଉଥିଲା। ଏବଂ ନିଶ୍ଚିତ ଭାବରେ ଏହି ସମୟରେ ରକ୍ତଦାନଟା ହେଉଛି ଅତି ମହତ୍ଦାନ ଏବଂ ଅତି ଜରୁରୀ ଅଛି। କାରଣ ମୁଁ ଏବେ ସକାଳେ ହିଁ ପାରଳାଖେମୁଣ୍ଡିରେ ଆମର CDMO ମୋତେ ଫୋନ୍ କରିଥିଲେ, ଆଜ୍ଞା, ପାରଳାଖେମୁଣ୍ଡି ଟିକେ ବ୍ଲଡ଼ କମିଗଲା, ଆପଣ ଗୋଟେ ଆଉଥରେ ଗୋଟେ ଡୋନେସନ୍ କ୍ୟାମ୍ପ ଗୋଟେ କରିବାକୁ ପଡ଼ିବ। ତେଣୁ ବହୁତ ଜରୁରୀ ଅଛି ଏବଂ ଏଇଟା ଗୋଟେ ବହୁତ ବଡ଼ କାମ ହେଉଛି। ଏବଂ ଯେଉଁ ଭାବରେ ବହୁ ମାନେ ଚାରିଟେବୁଲ ଅନୁଷ୍ଠାନ ମାନେ, ଅନ୍ୟାନ୍ୟ ମାନେ ଯେଉଁ ଆଗଭର ହେଇକରି ସୋସିଆଲ ଅର୍ଗାନାଇଜେସନ୍ ଆସିକି କାର୍ଯ୍ୟକ୍ରମ କରୁଛନ୍ତି ଏବଂ ମୁଁ ଯାହା କହିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆକୁ ତ ଗୋଟେ ମାନସ ପୁତ୍ର ଭଳିଆ ନେଇଛନ୍ତି ଏବଂ ସବୁବେଳେ ଆ ଉପରେ ଷ୍ଟ୍ରେସ୍ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ଅତି ମହତ୍ କାର୍ଯ୍ୟକ୍ରମ। ଏବଂ ଆଜି ଆମର ସମ୍ବାଦ ପରିବାର ଏବଂ କାହ୍ନା ଟ୍ରଷ୍ଟ ଏ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ମୁଁ ତାଙ୍କୁ ଅତ୍ୟନ୍ତ ଧନ୍ୟବାଦ ଦେଉଛି ଏବଂ ଶୁଭେଚ୍ଛା ଜଣାଉଛି। ଏବଂ ଯେଉଁମାନେ ଡୋନର୍ସ ଯେଉଁମାନେ ଆସିଛନ୍ତି, ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, କାରଣ ସେମାନେ ନିଶ୍ଚିତ ଭାବରେ ପ୍ରଶଂସା।
ମହାମାରୀ ସମୟରେ ବ୍ଲଡ଼ର ଆବଶ୍ୟକତା ବହୁତ ରହିଛି ଏବଂ ବିଶେଷ ଭାବେ ତାକୁ ଲକ୍ଷ୍ୟ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେ କଥା ଆହ୍ୱାନ ଦେଇଥିଲେ। ବର୍ତ୍ତମାନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରାୟ ଲକ୍ଷେ ବ୍ଲଡ଼ ମଧ୍ୟ କଲେକ୍ସନ୍ ହେଇଥିଲା ଏବଂ ସମଗ୍ର ଆଜି ଆମ ଓଡ଼ିଶା ଏବଂ କାହ୍ନା ଚାରିଟେବୁଲ ଟ୍ରଷ୍ଟ ତରଫରୁ ମଧ୍ୟ ଏହି ରକ୍ତଦାନ ଆୟୋଜନ କରାଯାଇଛି।
ଦିନେଶ, ମୁଣ୍ଡଟା ପଛକୁ କର।
ଏବଂ ବିଶେଷ ଭାବେ ଆଜି ଯିଏ ଆମ ଓଡ଼ିଶାର ମୁଖ୍ୟ ମାନ୍ୟବର ବିଧାୟକ ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ମଧ୍ୟ ଜନ୍ମଦିନ, ସେହି ଅବସରରେ ଆଜି ଯେଉଁ ଏ କାର୍ଯ୍ୟକ୍ରମ ହେଇଛି ତାକୁ ମୁଁ ସ୍ୱାଗତ କରୁଛି ଏବଂ ଯେଉଁମାନେ ରକ୍ତଦାନ କରିଛନ୍ତି ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଏବଂ କାହ୍ନା ଚାରିଟେବୁଲ ଟ୍ରଷ୍ଟର ସମସ୍ତ ସଦସ୍ୟଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ସେମାନେ ଏ କାର୍ଯ୍ୟକ୍ରମ ଆୟୋଜନ କରିପାରିଛନ୍ତି।
ମିଶ୍ର, କାହ୍ନା ଚାରିଟେବୁଲ ଟ୍ରଷ୍ଟର ଫାଉଣ୍ଡର। ଆଜି ଯେହେତୁ କି ରକ୍ତଦାନ ହେଉଛି ମହତ୍ ଦାନ, ସେଥିପାଇଁ କାହ୍ନା ଚାରିଟେବୁଲ ଟ୍ରଷ୍ଟ, ଜୁମ୍ବା ଫିଟନେସ୍ କ୍ଲବ, ମହା ଦଣ୍ଡକାଳୀ ଆଣ୍ଡ ଆମ ଓଡ଼ିଶା ତରଫରୁ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ରଖାଯାଇଛି। ଏମିତି କାହ୍ନା ଚାରିଟେବୁଲ ଟ୍ରଷ୍ଟ ସବୁବେଳେ ନିରବଚ୍ଛିନ୍ନ ଭାବେ ସମାଜର ସେବା କରି ଆସୁଛି, ପୁଣି ଆଗକୁ ମଧ୍ୟ ସେବା କରିବ। ଯେହେତୁ କି କରୋନା ମହାମାରୀ ଯୋଗୁଁ ବହୁତ ଲୋକମାନଙ୍କୁ ବ୍ଲଡ଼ର ଅଭାବ ରହୁଛି, ସେଥିପାଇଁ ଲୋକମାନେ ବି ବ୍ଲଡ଼ ପାଇପାରୁନାହାନ୍ତି। ସେଥିପାଇଁ ଆଜି ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ରଖିଛୁ ଆଉ ବହୁତ ଗ୍ରାଣ୍ଡ ସକ୍ସେସ୍ ମଧ୍ୟ ହେଉଛି। ସେଥିପାଇଁ ଏମିତି ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଆସି ସ୍ୱ ଇଚ୍ଛାରେ ରକ୍ତଦାନ କରନ୍ତୁ, ଜୀବନ ବଞ୍ଚାନ୍ତୁ।
କେତେ ୟୁନିଟ୍ ହେଇଛି, କେତେ ୟୁନିଟ୍ ଲକ୍ଷ୍ୟ ଅଛି?
ବର୍ତ୍ତମାନ ତ ଏବେ ଘଣ୍ଟାଟି ହେଲା ଷ୍ଟାର୍ଟ ହେଲା, ସେଥିପାଇଁ ଏବେ 30 ୟୁନିଟ୍ ହେଲାଣି। ଭାବୁଛୁ 100 ୟୁନିଟ୍ କରିବୁ ବୋଲିକିରି ଚାଲିଛି ଆମର।